ଆଜି ଆମେ କଥା ହେବା, ଏ ଗ୍ରହଣ କନସେପ୍ଟ ଆସିଲା କୋଉଠୁ ନା ଗ୍ରହଣ କନସେପ୍ଟ ଆସିଛି ଶାସ୍ତ୍ରରୁ। କୋଉ ଶାସ୍ତ୍ରରୁ ଆସିଛି ନା ବେସିକାଲି ଗ୍ରହଣ ଆସିଛି ପୁରାଣ ଶାସ୍ତ୍ରରୁ। କୋଉ ପୁରାଣ? ଭାଗବତ ପୁରାଣ, ବିଷ୍ଣୁ ପୁରାଣ ଆଉ ମତ୍ସ୍ୟ ପୁରାଣ। ଏ ପୁରାଣ କେବେ ଆସିଲା? ଏ ପୁରାଣ ଲେଖିଲା କିଏ? ଇତିହାସକାର ମାନେ ମତ ଦିଅନ୍ତି, ଏ ପୁରାଣ 300 ଶତାବ୍ଦୀ ପରେ ପୁରାଣ ଲେଖା ହେଇଛି। ଅର୍ଥାତ୍ ଆଜି 2000 ମସିହା, 300ରୁ 500 ମସିହା ପରେ ପୁରାଣ ଗୁଡ଼ାକ ସବୁ ଲେଖା ହେଇଛି। ଆଉ ଏଇ ଯୋଉ ପୁରାଣ କହିଲି, କିଏ ଲେଖିଛନ୍ତି ନା ବ୍ୟାସଦେବ ଲେଖିଛନ୍ତି। ବ୍ୟାସଦେବ ପାଖାପାଖି 18ଟା ପୁରାଣ ଲେଖିଛନ୍ତି। ମୁଁ ଛାଡ଼ିକି ଏବେ ଯାଉନି। ସେଇ ଗ୍ରହଣ କନସେପ୍ଟ ଆସିଲା କୋଉଠୁ ନା ପୁରାଣରୁ। ଆମେ ଆଉ ଟିକେ ପଛକୁ ଯିବା, ବେଦକୁ ଯିବା। ମୁଁ ସବୁ ଜିନିଷ ବେଦ ସହିତ କମ୍ପେୟାର କରିକି ଆପଣଙ୍କୁ କହିବି, କାରଣ ବେଦରେ ଆପଣଙ୍କୁ ରିଅଲ ମିନିଂ ମିଳେ, ନା କି ପୁରାଣର। ପୁରାଣର ବହୁତ ଜିନିଷ ଅଛି ଯିଏ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏ, ଯେମିତି ମନୁସ୍ମୃତି। ମୁଁ ୟା ଉପରକୁ ଯିବି, ଏବେ ସାଡ଼ିକି ଯାଇନି, ଏବେ ୟା ପରେ ଷ୍ଟେପ୍ରେ କହିବି। ତ ପୁରାଣରେ କ'ଣ ଅଛି ନା ମତ୍ସ୍ୟ ପୁରାଣରେ କ'ଣ ଅଛି ନା ସମୁଦ୍ର ମନ୍ଥନ କଥା ଅଛି, ଆଉ ରାହୁ କେତୁ କଥା ଅଛି, ବିଷ ପିଇଦେଲେ, ବେକ କାଟିଦେଲେ, ଏଇ କଥା ପୁରାଣରେ ମିଳେ। ଏଇଠୁ କନସେପ୍ଟ ଆସିଲା, ରାହୁ ସୂର୍ଯ୍ୟଙ୍କୁ ଗିଳିଦେଲେ, ଅଧା ଅନ୍ଧାର ହେଇଗଲେ। କିନ୍ତୁ ବେଦରେ ଏ କନସେପ୍ଟ ନାହିଁ। ବେଦରେ ଗୋଟେ କନସେପ୍ଟ ଅଛି କୋଉଠି ନା ଋଗ୍ବେଦର ସଂହିତାର ମଣ୍ଡଳ 5, ସୂକ୍ତ 40, ମନ୍ତ୍ର 5ରୁ 9। ସେଠି ଗୋଟେ ସ୍ୱର୍ଭାନୁ ନାମକ ଅସୁର, ଯୋଉଟା ଆମର ସିମ୍ବଲିକ, ପ୍ରତୀକାତ୍ମକ ଅର୍ଥରେ ବୁଝାଯାଇଛି। ଅର୍ଥାତ୍ ସେ ସୂର୍ଯ୍ୟଙ୍କୁ ଅନ୍ଧାର କରିଦେଉଛନ୍ତି ଆଉ ଋଷି ଅତ୍ରି ମନ୍ତ୍ରରେ ତାକୁ ପୁଣି ଠିକ କରିଦେଉଛନ୍ତି। ଏଠି ପ୍ରତୀକାତ୍ମକ ଅର୍ଥରେ ବୁଝାଯାଇଛି। ସୂର୍ଯ୍ୟ ହେଉଛନ୍ତି ଜ୍ଞାନ, ସ୍ୱର୍ଭାନୁ ଯାହାକୁ ଅସୁର କରେ ସେ ହେଉଛି ଅଜ୍ଞାନ, ଆଉ ଋଷିଙ୍କୁ କୁହାଯାଇଛି ଜ୍ଞାନଦାତା, ଯିଏ ଜ୍ଞାନ ବଳରେ ଅଜ୍ଞାନକୁ ଦୂର କରିଛନ୍ତି। ୟା ଛଡ଼ା ସେଠି ଅଲଗା କିଛି କନସେପ୍ଟ ହିଁ ନାହିଁ। ଏଇ ରାହୁ କେତୁ, ସମୁଦ୍ର ମନ୍ଥନ, ଏ କଥା କିଛି ବି ନାହିଁ। ଆଉ ଏଇ ଜିନିଷକୁ ସମୟକ୍ରମେ ସାଇଣ୍ଟିଷ୍ଟ ମାନେ ଆଜି କହୁଛନ୍ତି କ'ଣ ନା ପୃଥିବୀ ଆଉ ଚନ୍ଦ୍ର, ସରି, ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହୁଛି, ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡୁଛି, ସେଇଥିପାଇଁ ଗ୍ରହଣ ଲାଗୁଛି। ତ ଏଇ କଥାର ଭ୍ୟାଲିଡିଟି ଅଛି, କାରଣ ବେଦ ବି ରାହୁ କେତୁ ସମୁଦ୍ର ମନ୍ଥନ ଏଇ କଥା, ବିଷମୃତ କଥା କନସେପ୍ଟ ହିଁ ନାହିଁ। ଏଇ କଥାକୁ ପୁରାଣରେ ବର୍ଣ୍ଣିତ କରାଯାଇଛି। ଆଉ ପୁରାଣର ବହୁତ କଥା କିଛି ଅଛି ଯାହା ଅନ୍ଧବିଶ୍ୱାସ ଭଳି ଆପଣଙ୍କୁ ଲାଗିବ ହିଁ ଲାଗିବ। ଯେମିତି ମନୁସ୍ମୃତି କଥା ଯଦି କହିବା, ଗୋଟେ କନସେପ୍ଟ ଧରିବା କି ବ୍ରହ୍ମାଙ୍କର ଆରମ୍ଭ। ମନୁସ୍ମୃତି କହୁଛି ଗୋଲ୍ଡେନ ଏଜ୍, ଯାହା ବେଦରେ ଅଛି, ତାର ସେଟାକୁ ସିମ୍ବଲିକ ଭାବେ ଧରାଯାଇଛି। ମନୁସ୍ମୃତି କଲା ବ୍ରହ୍ମା ଅଣ୍ଡାରୁ ବାହାରିଲେ, ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ, ତାଙ୍କ ଶରୀରରୁ ଦିଟା ଭାଗ କରିଦେଲେ, ଜଣେ ପୁରୁଷ, ଜଣେ ନାରୀ। ଆଗକୁ ଯିବିନି। ସେ ଜିନିଷ ବିଷ୍ଣୁ ପୁରାଣରେ କ'ଣ କୁହାଲା? ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ନାଗ ଉପରେ ଶୋଇଛନ୍ତି, ତାଙ୍କ ନାଭିରୁ ପଦ୍ମ ବାହାରିଲା, ସେ ପଦ୍ମରୁ ବ୍ରହ୍ମା ଜନ୍ମ ହେଲେ। ବ୍ରହ୍ମ ପୁରାଣରେ ବି ସେୟା କୁହାଯାଇଛି। ଶିବ ପୁରାଣରେ କ'ଣ କୁହାଯାଇଛି ନା ଶିବ ପିଣ୍ଡ ଗୋଟେ ଶିବଲିଙ୍ଗ ବାହାରିଲା, ବ୍ରହ୍ମା ଆଉ ବିଷ୍ଣୁ ଝଗଡ଼ା କରୁଛନ୍ତି, ସେଠି ଶିବଲିଙ୍ଗ ପ୍ରକଟ ହେଇକି କହୁଛନ୍ତି, ଯିଏ ୟାର ଶେଷ ଖୋଜିଦେବ, ଆରମ୍ଭ ଆଉ ଶେଷ, ଯାହା ବି ଟପିକ ହଉ। ତ ଅର୍ଥାତ୍ ବେଦବ୍ୟାସ ସବୁ ପୁରାଣ ଲେଖିଛନ୍ତି, ଆଉ ସେ ସବୁ ପୁରାଣ ସମସ୍ତଙ୍କୁ ର ସୃଷ୍ଟିକୁ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରୁଛନ୍ତି। ଯଦି ସତ୍ୟ ଗୋଟେ, ଆପଣ ଯୋଉ ପଟେ ବୁଲିକି ଆସିଲେ ସତ୍ୟ ଗୋଟିଏ ହିଁ ବାହାରିବ, ନାଇଁ କି ଗୋଟିଏ ଲୋକ ଯଦି ସତ୍ୟ ଠିକ, ଗୋଟିଏ ଲୋକ ଅଲଗା ଅଲଗା ତରିକାରେ ତାର ସତ୍ୟ କେମିତି ବଦଳି ଯାଉଛି। ତ ଇଏ ଗୋଟେ ରିଜନ କି ପୁରାଣ ଅନ୍ଧବିଶ୍ୱାସରେ ଭରିକି ହିଁ ରହିଛି, ଯୋଉଥିପାଇଁ ମୁଁ ପୁରାଣକୁ ସ୍ପେସିଆଲି ସତ ମାନେ ନାହିଁ। ଗୋଟେ ଲୋକଙ୍କୁ ଭ୍ରମିତ କରିବାର ଶାସ୍ତ୍ର ହେଉଛି ପୁରାଣ। ଖାଲି ମୁଁ ନୁହଁ, ପଡ଼ୋଶୀ ଲୋକ ଆପଣ ଦେଖନ୍ତୁ, ପୁରାଣକୁ ମାନୁନଥିବେ, ବେଦକୁ ସମସ୍ତେ ମାନୁଥିବେ। ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ବେଦକୁ ମାନୁଛନ୍ତି, ପୁରାଣକୁ ମାନୁନାହାନ୍ତି। ତେଣୁ ଯେହେତୁ ଏଇ ଗ୍ରହଣ ସିଷ୍ଟମ, ଏଇ ଗ୍ରହଣ କନସେପ୍ଟ ପୁରାଣର ଅଛି, ତ ମତେ ବିଲକୁଲ ଭ୍ୟାଲିଡ ଲାଗେନି। ମୁଁ ଆଜି ଯେମିତି ଆଜ ୟୁଜୁଆଲ ଖାଇବା କଥା ଖାଇବି। ଚାଲନ୍ତୁ, ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ।